ବସନ୍ତ ପଞ୍ଚମୀ ଅବସରରେ ସାରା ଭାରତ ବର୍ଷରେ ମା ବିଦ୍ୟାଦାୟିନୀ ସରସ୍ୱତୀ ଦେବୀଙ୍କର ପୂଜା ସମସ୍ତ ମନ୍ଦିରରେ ଏବଂ ସମସ୍ତ କ୍ଲବ୍ ମାନଙ୍କରେ ଏବଂ ସମସ୍ତ ବିଦ୍ୟାପୀଠରେ ମା ବିଦ୍ୟାଦାୟିନୀ ସରସ୍ୱତୀଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଅନେକ କ୍ଲବ୍ ମାନେ ମଧ୍ୟ ମା ସରସ୍ୱତୀଙ୍କର ପୂଜା କରିଥାନ୍ତି। ନିଜର ବିଦ୍ୟା କେମିତି ଭଲ ହେବ, ପାଠ କେମିତି ଭଲ ହେବ ଏବଂ ଭଲ ଭଲ ପୋଷ୍ଟରେ କେମିତି ଚାକିରି କରିବେ, ମାଆଙ୍କୁ ସବୁ ପିଲାମାନେ ପୂଜା ଅର୍ଚ୍ଚନା କରି ଅନୁରୋଧ କରିଥାନ୍ତି କିଭଳି ଭାବରେ ଆମର ବିଦ୍ୟା ଭଲ ହେବ ଏବଂ ପାଠ ଭଲ ହେବ। ଏଇଭଳି ଭାବରେ ଆମେ ଆଜି ଗୋଟେ ଜାଗାରେ ଆସିକି ପହଞ୍ଚିଛୁ। ଇଏ ହେଉଛି ମାଣତୀ ପଞ୍ଚାୟତ ବଦଳିଙ୍ଗା ଗ୍ରାମରେ। ଆପଣମାନେ ଦେଖିବା ପାଇଁ ପାଇବେ, ଏଠି ଗୋଟେ କ୍ଲବ୍ର ମେମ୍ବରମାନେ ଏଠି ଉପସ୍ଥିତ ଅଛନ୍ତି, ଅନେକ ମେମ୍ବରମାନେ। ମୁଁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏମାନେ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ଇଏ ଗୋଟେ ସରସ୍ୱତୀ ପୂଜା ଅନୁଷ୍ଠିତ କରିଛନ୍ତି। କ୍ଲବ୍ର ମେମ୍ବରମାନଙ୍କୁ ମୁଁ ଅନୁରୋଧ କରିବି ଏବଂ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏଠି ଅନେକ ମେମ୍ବର ମାନେ ଉପସ୍ଥିତ ଅଛନ୍ତି। ଏଇ ଯେ ଏଠି ଗୋଟେ ମା ଅଛନ୍ତି, ଖୁବ୍ ସୁନ୍ଦର ଭାବରେ ପ୍ରସାଦ ସେବନ କରାହେଉଛି, କ୍ଷୀରି ମଧ୍ୟ ଦିଆହେଉଛି, ଅନେକ ଆଇଟମ୍ ମଧ୍ୟ ଏଠି ପ୍ରସ୍ତୁତି କରାଯାଇଅଛି। ଆପଣଙ୍କର ଏଇ ଯେ କ୍ଲବ୍ଟି କେତେ ଦିନ ହେଲାଣି ତିଆରି ହେଇଛି ଆଉ କେତେ ଦିନ ହେଲାଣି ଏ ପୂଜା ଅର୍ଚ୍ଚନା ଆପଣଙ୍କର ଚାଲିଛି?
ଆମ କ୍ଲବଟିଏ 2006ରେ ସ୍ଥାପନ ହେଇଛି। ତ 19 ବର୍ଷ ହେଲାଣି ଆମର ଏଇଠି ପୂଜା ଚାଲିଛି।
କେବଳ ପୂଜା କର ନା ଅନ୍ୟାନ୍ୟ କ'ଣ ଆୟୋଜନ ରଖିଛ ଆପଣ?
ନାଇଁ, ପୂଜା ସାଙ୍ଗରେ ଅନ୍ନଛତ୍ର ବି ରହିଛି। ତ ପୂଜା ପରଦିନ ଅନ୍ନଛତ୍ର ସବୁ ବର୍ଷ ଦିଆଯାଏ, ତ ଏ ବର୍ଷ ବି ହେଇଛି।
ମାନେ ଅନ୍ନଛତ୍ର ଏବଂ ପୂଜା ଅନେକ ଜାଗାରେ ତ ମୁଁ ଦେଖିବା ପାଇଁ ପାଉଛି, ଆଜିକାଲିକା ଯେ ସମାଜକୁ ନେଇକି ସମସ୍ତେ ଅନେକ ଜାଗାରେ ପୂଜାକୁ ମାଧ୍ୟମ କରନ୍ତି। କ'ଣ ପାଇଁ ନା ଡିଜେ କରିବା ଏବଂ ମଦ ପିଇବା ଏବଂ ନାଚିବା ଏବଂ ଗାଇବା, ଏଇ ମତଲବରେ କରନ୍ତି। କାହିଁକିନା ଆଜିକାଲିକା କ୍ଲବ୍ ମେମ୍ବରମାନଙ୍କୁ କେବେ ମୁଁ ଦେଖିବା ପାଇଁ ପାଇନି ଯେ ଏମିତି ଅନ୍ନଛତ୍ର କରିବାର। ଆପଣଙ୍କର ଡିଜେ ଫିଜେ ହୁଏ ନା ହୁଏନି?
ନା, ଆମର ଲୋକ ଖାଇଲେ 10 ଜଣ, ସେଟା ହେଲା ପୁଣ୍ୟ ମିଳିବ। ତ ଡିଜେ କଲେ କିଛି ନା ଲାଭ ନାହିଁ, ତ ପଇସା ୱେଷ୍ଟ। ତ ସେଇଥିପାଇଁ ଆମ ସବୁ ବର୍ଷ ଅନ୍ନଛତ୍ର କରାଯାଏ।
ଆହୁରି ଅନେକ ପିଲା ଅଛନ୍ତି। ମୁଁ ଏଠି ଗୋଟେ ଛୋଟ ପିଲା ଠିଆ ହେଇଛି, ମୁଁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ଯେ ଅନ୍ନଛତ୍ର ଆଜି ବାଣ୍ଟୁଛ, ଏଇଟା କ'ଣ କ'ଣ ଆଇଟମ୍ ହେଇଥିଲା?
ଭାତ, କ୍ଷୀରି, ଘାଣ୍ଟ, ଖଟା।
ମାନେ ଭାତ, କ୍ଷୀରି ଆଉ ଘାଣ୍ଟ ଆଉ ଖଟାର ଆୟୋଜନ ଏମାନେ କରିଛନ୍ତି। ଯାହା ହଉ, ବହୁତ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି। ମୁଁ ଏତିକି ଶୁଣିବା ପାଇଁ ପାଇଲି, ବହୁତ ଖୁସି ଲାଗିଲା। ଡିଜେର ବନ୍ଦୋବସ୍ତ ସେମାନେ କରିନାହାନ୍ତି। ମୁଁ ଆଗରୁ ବି ଆସିଲି ଯେତେବେଳେ ପଚାରି ବୁଝୁଥିଲି, ସେ ଲୋକମାନେ କହୁଥିଲେ ତାଙ୍କର କ'ଣ ସଂକୀର୍ତ୍ତନ କରି, ହରିନାମ ସଂକୀର୍ତ୍ତନ କରି ସେମାନେ ତାଙ୍କର ଭସାଣି ମହୋତ୍ସବ କରନ୍ତି। ମୁଁ ବହୁତ ଖୁସି ହେଲି, କାହିଁକିନା ମୁଁ ଅନେକ ଜାଗାରେ ରିପୋର୍ଟିଂ ନେବା ପାଇଁ ଯାଇଛି, କିନ୍ତୁ କୌଣସି ଜାଗାରେ ଜାଣିବା ପାଇଁ ପାଇନଥିଲି ଯେ ନା ଡିଜେର ବନ୍ଦୋବସ୍ତ ସବୁଆଡ଼େ ହୋଇଥାଏ, କିନ୍ତୁ ଏମିତି ଭାବରେ କେବେ କେହି କରିନଥାନ୍ତି। ଏଇ ଯେ ଖାଦ୍ୟ ଆଜି କରିଛନ୍ତି ପିଲାମାନେ, ଏ ଯେ ଖାଦ୍ୟ କରିଛନ୍ତି, ଭଲ କ୍ୱାଲିଟି ଥିଲା?
ଭଲ ଥିଲା।
କେମିତି ମାନେ ବହୁତ ସୁସ୍ୱାଦୁ ଥିଲା ନା କେମିତି ଥିଲା?
ନା, ସ୍ୱାଦ ଥିଲା।
ବହୁତ ସୁନ୍ଦର ଖାଦ୍ୟ ଥିଲା ମଧ୍ୟ ବୋଲି କହୁଛନ୍ତି। ଏମିତି ଅନେକ ଅନେକ ଜାଗାରେ ଅନେକ ଅନେକ ପୂଜା କରନ୍ତି ଭକ୍ତମାନଙ୍କ ପାଇଁ, ପିଲାମାନେ ନିଜର ବିଦ୍ୟା ଶିକ୍ଷା କରିବା ପାଇଁ କରନ୍ତି। କିନ୍ତୁ ଆଜି ଏଇ ନିଆରା କ୍ଲବକୁ ଦେଖି ମୁଁ ବହୁତ ଖୁସି। ମୁଁ ବି ନିଜେ ମୋ ତରଫରୁ କହିବି, ଭଗବାନ ଏଇଭଳି ଭାବରେ ମନୋଭାବନା ସମସ୍ତଙ୍କ ଭିତରେ ଜାଗ୍ରତ କରନ୍ତୁ, ଡିଜେରୁ ଆଭଏଡ଼ ହୁଅନ୍ତୁ। କାହିଁକିନା ଡିଜେ ବଜେଇଲା ବେଳେ ଅନେକ ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍ ଯେମାନଙ୍କର ଥାଏ, ବହୁତ ପ୍ରୋବ୍ଲେମ୍ ଆସିଥାଏ। ତେଣୁ ଏମାନଙ୍କ ଭଳିଆ ହରିନାମ ସଂକୀର୍ତ୍ତନ କରି ମୁଁ ଅନୁରୋଧ କରିବି, ସମସ୍ତେ ଜନସାଧାରଣ ଏଇଭଳିଆ କ୍ଲବ୍ ଭଳିଆ କରନ୍ତୁ ଏବଂ ଡିଜେକୁ ଆଭଏଡ଼ କରି ସେମାନେ ହରିନାମ ସଂକୀର୍ତ୍ତନ କରି ଭଗବାନଙ୍କୁ ଡାକି ଭଗବାନଙ୍କ ସେବା କରନ୍ତୁ। ଏତିକି କହିବା ପାଇଁ କହୁଛି। ଜୟ ଜଗନ୍ନାଥ। ଭଞ୍ଜଦୂତ ନ୍ୟୁଜ୍, ମୁଁ ଅଞ୍ଜନ କୁମାର ଦାସ।